ସାର୍, ଆଜି ଯେଉଁ ରାୟଗଡ଼ା ଆସିଲେ ସାର୍, କ'ଣ ସବୁ ଚାଲିଲା ଲୋକଙ୍କ ସହିତ ମିଶିଲେ, କେମିତି ଲାଗିଲା ସାର୍?
ଆଜି ଏକ जो ରାୟଭୋଗ ଥାନା ଅଛି, ତାଙ୍କ ଇନ୍ସପେକ୍ସନ ପାଇଁ ଆମେ और SP Sundargarh ଏଠି ଆସି କରିକେ ତାଙ୍କ କାର୍ଯ୍ୟପ୍ରଣାଳୀ କେମିତି ଚାଲିଛି, ସେ ତାଙ୍କ ଆମେ ପରିଦର୍ଶନ କରିଛୁ। ତା ଛଡ଼ା जो ଏଠି ଆମ ପୁଲିସ କା ମିଟିଂ ହୁଏ, ତାଙ୍କ ଯେତେ ବି ମେମ୍ବର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଇଣ୍ଟରାକ୍ସନ୍ କଲୁ। ସାମ୍ବାଦିକ ଲୋକ ସାଙ୍ଗରେ ବି ଇଣ୍ଟରାକ୍ସନ୍ ହୋଇଛି। ସେ जो ସମସ୍ୟା ରେଜ୍ କରିଛନ୍ତି, ସେ ବିଷୟରେ ଆମେ କେମିତି ପଦକ୍ଷେପ ନେଇପାରିବୁ, ପ୍ରଶାସନଙ୍କ ମଦଦ ସେ ତାଙ୍କ ଆମେ ଦୂର କରିବା ପାଇଁ ଚେଷ୍ଟା କରିବୁ। କିଛି କିଛି ଏରିଆରେ ସେ ଧ୍ୟାନ ଆକୃଷ୍ଟ କରିଛନ୍ତି, ଯେଉଁଠି और ପୋଲିସିଂକୁ ଷ୍ଟ୍ରେନ୍ଥେନ୍ କରିବା ଦରକାର ଅଛି। ଆମେ ସେ ଭଳିଆ SDPO और IIC को ନିର୍ଦ୍ଦେଶ ଦେଇସାରିଛୁ। Thank you.
Sir, ଲୋକଙ୍କ ପାଇଁ କିଛି କହିବେ ସାର୍, କେମିତି ସେମାନେ ଗାଡ଼ି ଯେଉଁ ଚଲାଉଛନ୍ତି, ତାଙ୍କ ପାଇଁ କିଛି ମେସେଜ ଦିଅନ୍ତୁ ସାର୍।
ଆକ୍ସିଡେଣ୍ଟ ଏକ ମେଜର କନସର୍ନ ଅଛି ପୁଲିସ ପାଇଁ। ଇଭେନ୍ ଗଭର୍ଣ୍ଣମେଣ୍ଟ तरफ से ଆମେ ନିର୍ଦ୍ଦେଶ ପାଇଛୁ କି କେମିତି ଆକ୍ସିଡେଣ୍ଟକୁ ରିଡ୍ୟୁସ୍ କରାଯାଉ। ତାଙ୍କ କରିବା ପାଇଁ जो ରୋଡ का ଷ୍ଟ୍ରକ୍ଚର ଅଛି କି ତାଙ୍କ କେମିତି ଇଞ୍ଜିନିୟରିଂ ପାର୍ଟକୁ ଦେଖାଯାଉ और इनफोर्समेंट जो ପୁଲିସ କରେ କିମ୍ବା ଟ୍ରାଫିକ ଡିପାର୍ଟମେଣ୍ଟ କରେ, ଆମେ ମିଲ करके ତାଙ୍କ ଷ୍ଟ୍ରେନ୍ଥେନିଂ କରିବା ପାଇଁ, जो ड्रंकन ड्राइविंग या ମାଇନର जो ପିଲାମାନେ ଡ୍ରାଇଭିଂ କରୁଛନ୍ତି, ତାଙ୍କ ଉପରେ ନଜର ରଖିବା ପାଇଁ ପୁଲିସକୁ ଆମେ ନିର୍ଦ୍ଦେଶ ଦେଇଛୁ। କୋଉଠି ପ୍ଲେସ୍ जो बहुत ज़्यादा एक्सीडेंट प्रोन ଅଛି, ସେ ଜାଗାକୁ अगर ତାଙ୍କ ଆସେସମେଣ୍ଟ କରାଯିବ, जो एक्सपर्ट एजेंसीज ଅଛନ୍ତି କି ସେଠି क्या ସ୍ପିଡ ବ୍ରେକର କରାଯାଇପାରିବ କି ନାହିଁ या क्या ଅନ୍ୟ ଷ୍ଟ୍ରକ୍ଚର ଇରେକ୍ଟ କରାଯିବ ଯାହାକି ଅନୁସାରରେ ସେଠି ଆକ୍ସିଡେଣ୍ଟ କମ୍ ହୁଏ, ସେ ପାଇଁ ଆମେ ଆଜି मतलब ଚର୍ଚ୍ଚା କରିଛୁ और ଏ ବିଷୟରେ जो କନସର୍ନ ଅଥରିଟିଜ୍ ଅଛନ୍ତି, ଆମେ ତାଙ୍କ ଧ୍ୟାନରେ ଆକୃଷ୍ଟ କରିବୁ। Thank you.
ଠିକ କଥା, କିନ୍ତୁ ଅଲଗାକୁ ପିଟିକିରି।
ବେଶୀ ହିଁ ଅଧିକ ଆକ୍ସିଡେଣ୍ଟ ହେଇଛନ୍ତି, ଅଲମୋଷ୍ଟ ଟିନେଜର୍ସ। ନିଜେ ଆକ୍ସିଡେଣ୍ଟ ହେଇକି ମରିଗଲେ ତ ମରିଗଲେ।
Yeah.